ଗତକାଲି ବୟାନ ରେକର୍ଡ ଆଉ ଆଜି ତଦନ୍ତ ଆରମ୍ଭ। ଗତକାଲି ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ମାମଲାକୁ ନେଇ ସରକାରଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଥିଲା ଯେ କି ସାନି ତଦନ୍ତ ଆରମ୍ଭ ହୋଇସାରିଛି, ତାପରେ ଆଜି ଆକ୍ସନ ମୋଡରେ ଆସିଯାଇଛି କ୍ରାଇମବ୍ରାଞ୍ଚ। କାରଣ ଇଏ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବଂ ତନାଘନା ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି ଏ ମାମଲାରେ। ଯଦି ଦେଖିବାକୁ ଯିବା, ତତ୍କାଳୀନ ହାଇ ପ୍ରୋଫାଇଲ ଇଏ ଯେଉଁ ମର୍ଡର ମିଷ୍ଟ୍ରିର ଘଟଣା ଥିଲା ଏବଂ କାହିଁକି ଝାରସୁଗୁଡା ଏୟାରପୋର୍ଟରୁ ହିଁ ଆରମ୍ଭ ହୋଇଛି ତଦନ୍ତ, ସେ ନେଇ ମଧ୍ୟ ଇଏ ସୂଚନା ଦେବାକୁ ଚାହିଁବି। କାରଣ ଯେତେବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା, ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯଦିଓ ପ୍ରଥମେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରୁ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା, ଯାହାପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ଏୟାରଲିଫ୍ଟ କେଉଁ ସ୍ଥିତିରେ କରାଯାଇଥିଲା, ଏୟାରଲିଫ୍ଟ ସମୟରେ କେଉଁ କେଉଁମାନେ ମହଜୁଦ ଥିଲେ, ଇଏ ତମାମ ବିଷୟକୁ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବଂ ଯଦି ଦେଖିବାକୁ ଯିବା ଯେ ଇଏ ଗତକାଲିଠାରୁ ସୂଚନା ଆସିଥିଲା ଯେ କି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ମୃତ ନବ ଦାସଙ୍କର ପତ୍ନୀ, କିନ୍ତୁ ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯେ ଯେତେବେଳେ ସାରା ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ମୋହନକୁ ଭେଟିବେ ମିନତୀ ଦାସ ଏବଂ ମୋହନକୁ ଭେଟିବା ପରେ ସେ କ'ଣ କହିବେ, ତଦନ୍ତର ମୋଡ଼ କେଉଁ ଆଡ଼କୁ ଯିବ, ସେହି ସମୟରେ ଇଏ ଯାହା ଅପଡେଟ୍ ଆସି ପହଞ୍ଚିଛି ଯେ କ୍ରାଇମବ୍ରାଞ୍ଚ ପୁଣି ଥରେ ଆକ୍ସନ ମୋଡକୁ ଆସୁଛି। ଇଏ ଘଟଣା ଦୀର୍ଘ ଦିନ ଧରି ଯେତେବେଳେ ଘନେଇ ଆସିଥିଲା, ସିବିଆଇ ତଦନ୍ତ ନେଇ ଏକ ପ୍ରଶ୍ନ ଉଠିଥିଲା ଏବଂ ସିବିଆଇ ତଦନ୍ତ ମଧ୍ୟ ହୋଇପାରେ, ଇଏ ସମ୍ଭାବନା ଏବଂ ଆଶଙ୍କା ଉଭୟ ଦେଖାଦେଇଥିଲା। କିନ୍ତୁ ଗତକାଲି ଯେତେବେଳେ ଦେଖାଗଲା କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲେ ଝାରସୁଗୁଡ଼ାରେ, ଦୀପାଲି ଦାସଙ୍କ ଘରେ ପହଞ୍ଚିଥିଲେ ବା ନବ ଦାସଙ୍କ ଘରେ ପହଞ୍ଚିଥିଲେ, ପରିବାରବର୍ଗଙ୍କର ବୟାନ ରେକର୍ଡ କରିଥିଲେ, ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନଙ୍କ ମନରେ ଆଶଙ୍କା ରହିଛି ତା ନେଇ ପଚରାଉଚରା ମଧ୍ୟ କରିଥିଲେ ଏବଂ ପାଖାପାଖି 7 ଘଣ୍ଟା ଧରି ବୟାନ ରେକର୍ଡ କରିବା ପରେ ଟିମ୍ ଯେତେବେଳେ ଫେରି ଯାଇଥିଲା, ତାପରେ ହୁଏତ କିଛି ରିପୋର୍ଟ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ କି ହୁଏତ ତଦନ୍ତକୁ ଆଉ ଥରେ ଆଗକୁ ନେବା ପାଇଁ ବା ତଦନ୍ତରେ କୋଉଠି କୋଉଠି ଲୁପହୋଲ୍ସ ରହିଯାଇଛି, କୋଉଠି କୋଉଠି ମିସମ୍ୟାଚ୍ ରହିଯାଇଛି, ତାକୁ ହୁଏତ ସାମ୍ନାକୁ ଆଣିବା ପାଇଁ ଆଉ ଥରେ ବର୍ତ୍ତମାନ ସଶକ୍ତ ହୋଇଛି କ୍ରାଇମବ୍ରାଞ୍ଚ ବା ଆଉ ଥରେ ଆକ୍ଟିଭ ହେଇଛି, ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଏବଂ ବର୍ତ୍ତମାନ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଝାରସୁଗୁଡା ଏୟାରପୋର୍ଟରେ ଇଏ ଯୋଉ ତଦନ୍ତ ଚାଲିଛି, ତାପରେ କେଉଁ ଦିଗରେ ପହଞ୍ଚୁଛି କ୍ରାଇମବ୍ରାଞ୍ଚ, କେଉଁ ଏକ ନୂଆ ଦିଗ ସାମ୍ନାକୁ ଆସୁଛି, ତା ତ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ମୃତ୍ୟୁ ଘଟଣାକୁ ନେଇ ଯେତିକି ସସ୍ପେନ୍ସ ରହିଥିଲା ତା ଆଗକୁ ମଧ୍ୟ ବଢିବ ନା ଇଏ ସସ୍ପେନ୍ସ ଥିଓରିରେ କୋଉଠି ନା କୋଉଠି ବ୍ରେକ୍ ଲାଗିବ, ସେ ଉପରେ ରଖିବୁ ନଜର।